ବିଏମସି ଅଫିସରକୁ ଆକ୍ରମଣର ପ୍ରତିବାଦ। ରାଜ୍ୟବ୍ୟାପୀ ଓଏସ୍ ସଂଘର ଆନ୍ଦୋଳନ ଜାରି। ଏପଟେ ବ୍ଲକ, ତହସିଲ ଓ ଅନ୍ୟ ସରକାରୀ ଅଫିସରେ ସେବା ନ ପାଇ ଅସୁବିଧା ଭୋଗୁଛନ୍ତି ସାଧାରଣ ଲୋକେ। ଆନ୍ଦୋଳନରୁ ଓହରିବା ପାଇଁ ରାଜସ୍ୱ ମନ୍ତ୍ରୀଙ୍କ ଅପିଲ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ହାଇକୋର୍ଟରୁ ସାମୟିକ ଆଶ୍ୱସ୍ତି। ବିଷ୍ଣୁପଦଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କଲେ ହାଇକୋର୍ଟ। ସିବିଆଇ ରେଡ୍ ମାମଲାରେ ଆଗୁଆ କରିଥିଲେ ଜାମିନ ଆବେଦନ। 8ରେ ମାମଲାର ପରବର୍ତ୍ତୀ ଶୁଣାଣି। ଭିଜିଲାନ୍ସ ଜାଲରେ ଟିଟଲାଗଡ଼ ପୂର୍ତ୍ତ ସହକାରୀ ନିର୍ବାହୀ ଯନ୍ତ୍ରୀ ଦିଲେଶ୍ୱର ମାଝୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଅଫିସ ଆଉ ଘର ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ମିଳିଛି କୋଠା, ମାର୍କେଟ କମ୍ପ୍ଲେକ୍ସ ସମ୍ପର୍କରେ ସୂଚନା। ବାଲେଶ୍ୱରରେ ଖସୁଛି ସୁବର୍ଣ୍ଣରେଖା। ହେଲେ ବନ୍ୟା ପ୍ରଭାବିତ ଅଞ୍ଚଳରେ କମୁନି ବିପନ୍ନଙ୍କ ଦୁର୍ଦ୍ଦଶା। ଏବେ ବି ଜଳବନ୍ଦୀ 70ରୁ ଅଧିକ ଗାଁ। ଚାଷବାସ ଧୋଇଯିବାରୁ ଚିନ୍ତାରେ ବନ୍ୟା ପ୍ରଭାବିତ। ସହାୟତାକୁ ଅପେକ୍ଷା। ବନ୍ୟାଞ୍ଚଳ ବୁଲିଲେ ଉପମୁଖ୍ୟମନ୍ତ୍ରୀ। ସୋନପୁର ବିନିକାରେ ମଣ୍ଡିରୁ ଉଠିନି ଧାନ। ବର୍ଷାରେ ଭିଜୁଛି କଇନ୍ତରା ଅଞ୍ଚଳର ଚାଷୀଙ୍କର ଟନ୍ ଟନ୍ ଅମଳ ଧାନ। ମିଲରଙ୍କ ଦେଖା ନଥିବାରୁ ଚାଷୀ ହନ୍ତସନ୍ତ। ସେପଟେ ଯୋଗାଣ ଅଧିକାରୀ କହିଲେ, ସରିଲାଣି ଧାନ ଉଠା। କଟକ ଛତ୍ରବଜାର ଅଘଟଣ। ମାଲଗୋଦାମ ଥାନାର ମହିଳା ହୋମଗାର୍ଡକୁ ଚାପିଦେଲା ଟ୍ରକ୍। ଟ୍ରକ୍ ଜବତ। ଘଟଣାସ୍ଥଳରେ ଉତ୍ତେଜନା ପରେ ପହଞ୍ଚିଲେ ଡିସିପି। ମାର୍କେଟିଂ ସାରି ସାଇକେଲରେ ଫେରୁଥିଲେ ମହିଳା ହୋମଗାର୍ଡ। ଏବଂ ପୁଣି ବିଷକନ୍ୟାର ଶିକାର ହେଲା ନବବିବାହିତ ସ୍ୱାମୀ। ବିହାର ଔରଙ୍ଗାବାଦରେ ବିବାହର 45 ଦିନ ପରେ ସ୍ୱାମୀଙ୍କୁ ହତ୍ୟା ଅଭିଯୋଗ। ସମ୍ପର୍କୀୟ ପିଉସାଙ୍କ ସହ ପ୍ରେମ ଆଉ ଅନୈତିକ ସମ୍ପର୍କରୁ ବଳି ପଡ଼ିଲେ ସାତ ଜନ୍ମର ସାଥୀ।